ମର୍ଣ୍ଣିଂ ଓଡ଼ିଶା। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବ୍ରହ୍ମପୁରରେ ପ୍ରଧାନମନ୍ତ୍ରୀଙ୍କର ନିର୍ବାଚନୀ ସଭାରେ ହଟହଟା ହୋଇଛନ୍ତି ଖୋଦ୍ ବିଜେପିର ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପଙ୍କୁ ଭାଷଣ ଦେବାକୁ ବି ଦେଲେନି ରାଜ୍ୟ ସଭାପତି ମନମୋହନ ସାମଲ। ଉଦ୍ବୋଧନ ଦେବାବେଳେ ପ୍ରଦୀପଙ୍କୁ ଅଧାରୁ ଅଟକାଇ ଦେଲେ ମନମୋହନ। ଏଭଳି ଦୃଶ୍ୟ ଏବେ ଭାଇରାଲ ହେଉଥିବା ବେଳେ ଦଳରେ ପ୍ରଦୀପଙ୍କ ଗ୍ରହଣୀୟତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଓଡ଼ିଶା ଉଜ୍ଜଲା ଦିଦି ସଂଘର ଧାରଣା ଓ ବିକ୍ଷୋଭ କରିଛନ୍ତି। ଧୋକାବାଜ ଧର୍ମେନ୍ଦ୍ର ପ୍ରଧାନ 6 ବର୍ଷ ଧରି ମାଗଣାରେ ଖଟାଇଥିବା ଅଭିଯୋଗ କରିଛନ୍ତି ଉଜ୍ଜଲା ଦିଦି। ଏଭଳି ଅବିଚାର ପ୍ରତି ନ୍ୟାୟ ଏବଂ ଉପଯୁକ୍ତ ପ୍ରାପ୍ୟ ଏବଂ ନିଯୁକ୍ତି ଦାବିରେ ବିକ୍ଷୋଭ କରିଛନ୍ତି ସଂଘ। 6 ବର୍ଷ ଧରି ଦୁଃଖ କଷ୍ଟରେ ପରିବାର ପୋଷୁଛୁ ବୋଲି କହିଥିଲେ ଉଜ୍ଜଲା ଦିଦି। ଆସନ୍ତା 10 ତାରିଖରେ ଅକ୍ଷୟ ତୃତୀୟା। ଏହି ଦିନଠାରୁ ଆରମ୍ଭ ହେବ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ବାହାର ଚନ୍ଦନରେ 21 ଦିନ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବେ ଠାକୁର। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ସହିତ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ଚାପ ଖେଳିବେ। ଏଥିପାଇଁ ପ୍ରଶାସନିକ ପ୍ରସ୍ତୁତି ଆଗେଇ ଚାଲିଥିବା ବେଳେ ସଜେଇ ହୋଇଛି ନରେନ୍ଦ୍ର ପୁଷ୍କରିଣୀ। ଆସନ୍ତା ଜୁନ୍ 9 ତାରିଖରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ନବୀନ ପଟ୍ଟନାୟକ। ଜୁନ୍ 9 ତାରିଖ ଦିନ 11ଟାରୁ 1:30 ମଧ୍ୟରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ନିର୍ବାଚନ ପୂର୍ବରୁ ଭବାନୀପାଟଣା ସଭାରୁ ବଡ଼ ଘୋଷଣା କରିଛନ୍ତି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ଓଡ଼ିଶାବାସୀଙ୍କର ଆଶୀର୍ବାଦ ଓ ସହଯୋଗରେ ମୁଖ୍ୟମନ୍ତ୍ରୀ ଇତିହାସ ରଚିବେ ଓ ଓଡ଼ିଶା ମଧ୍ୟ ଇତିହାସ ରଚିବ ବୋଲି କହିଛନ୍ତି ପାଣ୍ଡିଆନ। ଓଡ଼ିଶାରେ ଆସନ୍ତା 13 ତାରିଖରେ ହେବାକୁ ଥିବା ଲୋକସଭା ଓ ବିଧାନସଭା ନିର୍ବାଚନରେ ମୋଟ 243 ପ୍ରାର୍ଥୀଙ୍କ ମଧ୍ୟରୁ 65 ଜଣଙ୍କର ନାଁରେ ରହିଛି ଅପରାଧିକ ମାମଲା। 48 ଜଣଙ୍କ ନାଁରେ ରହିଛି ଜଘନ୍ୟ ଅପରାଧ। ଏହି ରିପୋର୍ଟ ଦେଇଛି ଏଡିଆର୍ ଏବଂ ଓଡ଼ିଶା ଇଲେକ୍ସନ ୱାଚ୍। ବ୍ରହ୍ମପୁରରୁ ସ୍ୱାଧୀନ ଭାବେ ବିଧାୟକ ଭାବେ ଲଢ଼ୁଥିବା ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ନାଁରେ ରହିଛି ସବୁଠୁ ଅଧିକ 46ଟି କ୍ରିମିନାଲ କେସ୍। ଭୁବନେଶ୍ୱରରୁ ତଡ଼ିପାର ହୋଇଛନ୍ତି ଅପରାଧୀ। 180 ଦିନ ପାଇଁ ରସୁଲଗଡ଼ର କାହ୍ନୁଚରଣ ଚମ୍ପତିକୁ ରାଜଧାନୀରୁ ବିଦା କରିଛି କମିଶନରେଟ୍ ପୋଲିସ। ଏକାଧିକ ଅପରାଧିକ ମାମଲାରେ ଜଡ଼ିତ କାହ୍ନୁଚରଣ ଚମ୍ପତି। ଏହି ମାମଲାରେ 25ରୁ ଅଧିକ ଅପରାଧୀ ଅଛନ୍ତି। ଏହି ଅପରାଧୀଙ୍କୁ ପୋଲିସ ଭୁବନେଶ୍ୱରରୁ ତଡ଼ିପାର କରିବାକୁ ଯୋଜନା କରିଛି। ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କର ଅଡ଼ୁଆ। ମଦ ଦୁର୍ନୀତି ମାମଲାରେ ସେ ଏବେ ତିହାର ଜେଲରେ ରହିଥିବା ବେଳେ ଏବେ ପ୍ରତିବନ୍ଧିତ ଆତଙ୍କୀ ସଂଗଠନ ଶିଖ ଫର୍ ଜଷ୍ଟିସ୍ ନିକଟରୁ ରାଜନୈତିକ ଚାନ୍ଦା ନେବା ଅଭିଯୋଗ ହୋଇଛି। ଦିଲ୍ଲୀ ଉପରାଜ୍ୟପାଳ ଏହାର ତଦନ୍ତ କରିବା ପାଇଁ ଏନ୍ଆଇଏକୁ ଅନୁମତି ଦେଇଛନ୍ତି। ରାଜଧାନୀ ଜୟପୁର ସ୍ଥିତ ଜେକେ ଲୋନ୍ ହସ୍ପିଟାଲରୁ 70 ୟୁନିଟ୍ ପ୍ଲାଜମା ଚୋରି ହୋଇଯାଇଛି। ପ୍ଲାଜମା ଚୋରି ହେବା ଘଟଣା ସାମ୍ନାକୁ ଆସିବା ପରେ ହସ୍ପିଟାଲରେ ଚହଳ ସୃଷ୍ଟି ହୋଇଛି। ହସ୍ପିଟାଲ ପକ୍ଷରୁ ଏ ସମ୍ବନ୍ଧରେ ଥାନାରେ ଏଫଆଇଆର୍ ମଧ୍ୟ ରୁଜୁ କରାଯାଇଛି। ମାମଲାର ଯାଞ୍ଚ ଲାଗି କମିଟି ମଧ୍ୟ ଗଠନ କରାଯାଇଛି। ପୋଲିସ ଏବେ ପୂରା ମାମଲାର ଯାଞ୍ଚରେ ଲାଗିପଡ଼ିଛି। ଉତ୍ତରାଖଣ୍ଡ ଜଙ୍ଗଲ ନିଆଁ ଥମିବାର ନାଁ ନେଉନି। ଅଲମୋଡ଼ା ଓ ବାଗେଶ୍ୱର ସମେତ ଅଧିକାଂଶ ଜିଲ୍ଲାରେ ଜଙ୍ଗଲ ଜଳୁଛି। ଅଲମୋଡ଼ା ଜିଲ୍ଲା ଜଙ୍ଗଲ ନିଆଁ ଧୀରେ ଧୀରେ ଅନିୟନ୍ତ୍ରିତ ହେବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ଏକ ସପ୍ତାହର ନୋଟିସ୍ ଜାରି କରି ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗତବର୍ଷ ନଭେମ୍ବର 1ରୁ ବର୍ତ୍ତମାନ ସୁଦ୍ଧା ଉତ୍ତରାଖଣ୍ଡ ଜଙ୍ଗଲରେ 910ଟି ଅଗ୍ନିକାଣ୍ଡ ଘଟଣା ଘଟିସାରିଛି। ଲୋକସଭା ନିର୍ବାଚନ ସମୟରେ ଝାଡ଼ଖଣ୍ଡରେ ଇଡିର ରେଡ୍ ହୋଇଛି। ରାଞ୍ଚିରେ ଇଡି ଅନେକ ସ୍ଥାନରେ ଚଢ଼ାଉ କରୁଛି। ଝାଡ଼ଖଣ୍ଡର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଆଲମଗୀର ଆଲାମଙ୍କର ପିଏସ୍ ସଞ୍ଜୀବ ଲାଲଙ୍କ ଘରୋଇ ସହାୟକ ଘରୁ ବିପୁଳ ପରିମାଣର ନଗଦ ଟଙ୍କା ଜବତ କରାଯାଇଛି। ଏହି ଚଢ଼ାଉରେ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି। ତଦନ୍ତକାରୀ ଟିମ୍ ଆହୁରି ଟଙ୍କା ଗଣା ମେସିନ୍ ଲଗାଇଛି। ଇଡି ଏବେ ବି ମଧ୍ୟ ଟଙ୍କା ଗଣୁଛି। ଦେଶରେ ଉଦ୍ୟୋଗ ଓ ଶିଳ୍ପସ୍ତର ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି। 2022-23 ବର୍ଷ ଅପେକ୍ଷା 2023-24 ଆର୍ଥିକ ବର୍ଷରେ ଅଧିକ କମ୍ପାନୀ ପଞ୍ଜୀକୃତ ହୋଇଛି। ଏଥିରେ ବୃଦ୍ଧି ହେଉଛି 1.85 ଲକ୍ଷ ଛୁଇଁବ ବୋଲି କୁହାଯାଉଛି। ଚଳିତ ବର୍ଷ ମାର୍ଚ୍ଚରେ କେବଳ 16,600 ନୂଆ କମ୍ପାନୀ ପଞ୍ଜୀକୃତ କରାଯାଇଛି। ପୂର୍ବ ଆର୍ଥିକ ବର୍ଷରେ 1,59,524ଟି କମ୍ପାନୀ ପଞ୍ଜୀକୃତ ହୋଇଥିବା ବେଳେ 2024 ମାର୍ଚ୍ଚ ମାସ ସୁଦ୍ଧା ନୂଆ ରେଜିଷ୍ଟ୍ରେସନ 1,85,312 ରହିଛି। ଲୋକସଭା ନିର୍ବାଚନର ଫଳାଫଳ ଜୁନ୍ 4ରେ ପ୍ରକାଶ ପାଇବା ପରେ ମୋବାଇଲ ଶୁଳ୍କ ବଢ଼ିବା ନେଇ ଅନୁମାନ କରାଯାଉଛି।
BOFA securities ଦେଶର ଟେଲିକମ୍ ସେକ୍ଟରକୁ ନେଇ ଅନୁସନ୍ଧାନ ତଥ୍ୟକୁ ଜାରି କରିଛନ୍ତି, ଯେଉଁଥିରେ ସର୍ବପ୍ରଥମେ ଶୁଳ୍କ ବଢ଼ିବା ରହିଛି। 20ରୁ 25% ପର୍ଯ୍ୟନ୍ତ ମୋବାଇଲ ଶୁଳ୍କ ବଢ଼ିପାରିବ, ଯାହା ପୂର୍ବ ଅପେକ୍ଷା 10ରୁ 15% ଅଧିକ ରହିଛି। ମହଙ୍ଗା ପଡ଼ିଲା ଅଭଦ୍ର ଟିପ୍ପଣୀ କରିବା। ଆଇନ ଜାଲରେ ଛନ୍ଦି ହୋଇଛନ୍ତି ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ସମ୍ପାଦକ ଶିବପାଲ ଯାଦବ। ବହୁଜନ ସମାଜବାଦୀ ପାର୍ଟି ସୁପ୍ରିମୋ ମାୟାବତୀଙ୍କ ବିରୋଧରେ ଅଭଦ୍ର ଟିପ୍ପଣୀ କରିବା ଅଭିଯୋଗରେ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ନିକଟରେ ତହରିଲରେ ଏକ ଜନସଭାକୁ ସମ୍ବୋଧିତ କରି ଶିବପାଲ ଯାଦବ ବିଏସ୍ପି ସୁପ୍ରିମୋ ମାୟାବତୀଙ୍କ ବିରୋଧରେ ଅଭଦ୍ର ଟିପ୍ପଣୀ କରିଥିଲେ। ମଙ୍ଗଳବାର ହେବ ଲୋକସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ପାଇଁ ମତଦାନ। ଏକାଧିକ ପ୍ରମୁଖ ରାଜନେତା ନିଜ ନିର୍ବାଚନୀ ଭାଗ୍ୟ ପରୀକ୍ଷା କରିବେ। ଗୃହମନ୍ତ୍ରୀ ଅମିତ ଶାହା, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଶରଦ ପାୱାରଙ୍କ ଝିଅ ଏନ୍ସିପି ନେତ୍ରୀ ସୁପ୍ରିୟା ସୁଲେ, ସପା ମୁଖ୍ୟ ଅଖିଳେଶ ଯାଦବଙ୍କ ପତ୍ନୀ ଡିମ୍ପଲ ଯାଦବ ତୃତୀୟ ପର୍ଯ୍ୟାୟରେ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ଚାଇନାର ଅନେକ ଏଜେନ୍ସି ଦେଶରେ ଆଇସିୟୁ ଶଯ୍ୟା ସଂଖ୍ୟା ବୃଦ୍ଧି ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏଜେନ୍ସିମାନେ ସେମାନଙ୍କ ପ୍ରସ୍ତାବରେ କହିଛନ୍ତି ଯେ ଦେଶରେ ଆଇସିୟୁ ଶଯ୍ୟା ସଂଖ୍ୟା 2025 ସୁଦ୍ଧା 1 ଲକ୍ଷ ଲୋକଙ୍କ ପାଇଁ 15 ଏବଂ 2027 ସୁଦ୍ଧା 18 ହେବା ଉଚିତ। ଜନସ୍ୱାସ୍ଥ୍ୟ ବ୍ୟବସ୍ଥାର ଅଂଶ ଭାବରେ ଚାଇନାର ସାମ୍ପ୍ରତିକ ସମୟରେ ଆଇସିୟୁ ସଂଖ୍ୟାକୁ ବୃଦ୍ଧି କରାଯାଇଥିବା ଜଣାପଡ଼ିଛି। ପାଲେଷ୍ଟାଇନ ଦେଶ ଉପରେ ଇସ୍ରାଏଲ ପୁଣି ଥରେ ଏକ ବଡ଼ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି। ଇସ୍ରାଏଲ ସେନା ପାଲେଷ୍ଟାଇନବାସୀଙ୍କୁ ଚେତାବନୀ ଦେଇ ପୂର୍ବ ରାଫାରୁ ସ୍ଥାନାନ୍ତର ଆରମ୍ଭ କରିବାକୁ କହିଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀର ଏକ ବିବୃତ୍ତିରେ କହିଛି ଯେ, ଯେଉଁଥିରେ ପାଲେଷ୍ଟାଇନମାନଙ୍କୁ ମୁସାୱିଠାରୁ ଦୂରରେ ଯିବାକୁ କୁହାଯାଇଛି। ଉପକୂଳ ନିକଟବର୍ତ୍ତୀ ଅଞ୍ଚଳକୁ ଇସ୍ରାଏଲ ଦ୍ୱାରା ଘୋଷିତ ମାନବିକ ଅଞ୍ଚଳ ବୋଲି ଘୋଷଣା କରାଯାଇଛି। ଭାରତୀୟ ବଂଶୋଦ୍ଭବ ସୁନୀତା ୱିଲିୟମ୍ସ ପୁଣି ଥରେ ମହାକାଶକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଏଥର ବଚ୍ ୱିଲିୟମ୍ସ ମଧ୍ୟ ତାଙ୍କ ସହିତ ରହିବେ। ଦୁଇ ଅଭିଜ୍ଞ ନାସା ମହାକାଶଚାରୀ ସମସ୍ତେ ବୋଇଂର ଷ୍ଟାରଲାଇନର ମହାକାଶଯାନରେ ମହାକାଶକୁ ଯିବେ। ଏହା ପ୍ରଥମ ମାନବ ମହାକାଶଯାନ ହେବ, ଯାହା ମେ 7ରେ ଉଡ଼ିବ। ନାସା ଅନୁଯାୟୀ, United Launch Alliance Atlas V rocket ଏବଂ ବୋଇଂ ଷ୍ଟାରଲାଇନର ମହାକାଶଯାନ କେନେଡି ସ୍ପେସ୍ ସେଣ୍ଟରରୁ ମେ 7 ସକାଳ 8ଟା 7ରେ ଉତ୍କ୍ଷେପଣ କରାଯିବ। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ପ୍ରାର୍ଥୀଙ୍କ ମଧ୍ୟରେ କଥାବାର୍ତ୍ତା ତୀବ୍ର ହୋଇଛି। ଏହି କ୍ରମରେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବିବୃତ୍ତି ସାମ୍ନାକୁ ଆସିଛି, ଯେଉଁଥିରେ ସେ ବର୍ତ୍ତମାନର ରାଷ୍ଟ୍ରପତିଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଟ୍ରମ୍ପ ରାଷ୍ଟ୍ରପତି ଜୋ ବାଇଡେନଙ୍କ ରଣନୀତିକୁ ହିଟଲରଙ୍କର ଗେଷ୍ଟାପୋ ସହିତ ତୁଳନା କରିଛନ୍ତି। ଅଭିଯୋଗ କରିଛନ୍ତି ଯେ ଗଣତାନ୍ତ୍ରିକ ଉତ୍ତରାଧିକାରୀ ତାଙ୍କ ବିରୋଧରେ ଆମେରିକୀୟ ନ୍ୟାୟ ବ୍ୟବସ୍ଥାକୁ ଅସ୍ତ୍ର କରିଛନ୍ତି। ସାଉଦି ଆରବର ଏକ ବିଶେଷ ପ୍ରତିନିଧି ଦଳ ପାକିସ୍ତାନରେ ବାଣିଜ୍ୟ ଏବଂ ପୁଞ୍ଜି ବିନିଯୋଗର ସମ୍ଭାବନା ବିଷୟରେ ଅନୁସନ୍ଧାନ କରିବେ। ଏହି ପ୍ରତିନିଧି ଦଳରେ 30ଟି କମ୍ପାନୀ ପ୍ରତିନିଧି ଅନ୍ତର୍ଭୁକ୍ତ ରହିଛନ୍ତି। ପାକିସ୍ତାନର ଖଣି ଉପରେ ସାଉଦି ଆରବର ନଜର ରହିଛି। ଏହା ସହିତ ପାକିସ୍ତାନ ମଧ୍ୟ ସାଉଦିଠାରୁ ବଡ଼ ପୁଞ୍ଜି ବିନିଯୋଗ ଆଶା କରୁଛି। ସେଥିପାଇଁ Saudi crown prince Mohammed bin Salman ପାକିସ୍ତାନକୁ 50 ଜଣିଆ ଏକ ବିଶେଷ ପ୍ରତିନିଧି ଦଳ ପଠାଇଛନ୍ତି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ 26 ମାସରୁ ଅଧିକ ସମୟ ଧରି ଚାଲିଛି। ବର୍ତ୍ତମାନ ଏହି ଯୁଦ୍ଧ ବନ୍ଦ ହେବା ପରି ମନେ ହେଉନାହିଁ। ଏଭଳି ସ୍ଥଳେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପୁଣି ଥରେ ତାଙ୍କର ବିପଜ୍ଜନକ ଉଦ୍ଦେଶ୍ୟ ଦର୍ଶାଇଛନ୍ତି। ପରମାଣୁ ଅସ୍ତ୍ରଶସ୍ତ୍ରର ଅଭ୍ୟାସ କରିବାକୁ ରୁଷିଆର ସେନାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ପୁଟିନ ପରମାଣୁ ଯୁଦ୍ଧ ମୁହାଁ ହୋଇଥିବା ନେଇ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି। ବଲିଉଡକୁ ବାଏ ବାଏ କହିବେ କୁଇନ୍ କଙ୍ଗନା ରାନାୱତ। କଙ୍ଗନା ନିକଟରେ ଏକ ସାକ୍ଷାତକାରରେ ଇସାରା କରି କହିଛନ୍ତି ଯେ ଯଦି ସେ ନିର୍ବାଚନ ଜିତନ୍ତି, ତେବେ ଧୀରେ ଧୀରେ ବଲିଉଡକୁ ବାଏ ବାଏ କହିବେ। କାରଣ ସେ କେବଳ ଗୋଟିଏ କାମ ଉପରେ ଧ୍ୟାନ ଦେବାକୁ ଚାହାନ୍ତି। ଲୋକେ ଯଦି ମୋ ସହିତ ଯୋଡ଼ି ହେବାକୁ ଚାହାନ୍ତି, ତେବେ ମୁଁ କେବଳ ରାଜନୀତି ହିଁ କରିବି। କହିବାକୁ ଗଲେ ଗୋଟିଏ ସମୟରେ ମୁଁ କେବଳ ଗୋଟିଏ କାମ କରିବାକୁ ଚାହେଁ ବୋଲି କଙ୍ଗନା ସଫା ସଫା କହିଦେଇଛନ୍ତି। ବଲିଉଡର ପ୍ରଯୋଜକ ଓ ନିର୍ଦ୍ଦେଶକ କରଣ ଜୋହରଙ୍କୁ ଏବେ କୌଣସି ପରିଚୟର ଆବଶ୍ୟକତା ନାହିଁ। ସେ ନିଜର ଖୋଲା ମତ ପାଇଁ ବେଶ୍ ଜଣାଶୁଣା। ଅନେକ ସମୟରେ ତାଙ୍କୁ ନେପୋଟିଜିମ୍ ପାଇଁ ଟ୍ରୋଲ କରାଯାଉଛି। ବାହାର ଲୋକେ ଟ୍ରୋଲ କରିବା ପରେ ଏବେ ଇଣ୍ଡଷ୍ଟ୍ରିର ଲୋକ ମଧ୍ୟ ତାଙ୍କୁ ଟ୍ରୋଲ କରିବାରୁ ନିରାଶ ହୋଇଛନ୍ତି ଫିଲ୍ମ ନିର୍ମାତା। ଏହାକୁ ନେଇ ଇନଷ୍ଟାଗ୍ରାମରେ ତାଙ୍କର ପୋଷ୍ଟ ଏବେ ଭାଇରାଲ ହେଉଛି।
ବଲିଉଡ ଇଣ୍ଡଷ୍ଟ୍ରିର 90 ଦଶକର ଭେଟରାନ ଅଭିନେତ୍ରୀ ଶବାନା ଆଜମି। ସେ ନିଜ ବଳିଷ୍ଠ ଅଭିନୟ ପାଇଁ ବେଶ୍ ପରିଚିତ। ତାଙ୍କର ନିଖୁଣ ଅଭିନୟର ଯାଦୁ ଏବେ ବି ଦର୍ଶକ ଭୁଲି ପାରିନାହାନ୍ତି। ଚଳିତ ବର୍ଷ ୟୁକେ ଏସିଆନ୍ ଫିଲ୍ମ ମହୋତ୍ସବରେ ଶବାନାଙ୍କୁ ସମ୍ମାନଜନକ Freedom of the City of London ପୁରସ୍କାର ପ୍ରଦାନ କରାଯିବ। ଇଣ୍ଡଷ୍ଟ୍ରିରେ ତାଙ୍କର 50 ବର୍ଷ ପୂର୍ତ୍ତି ଅବସରରେ ତାଙ୍କୁ ଏଭଳି ସମ୍ମାନ ପ୍ରଦାନ କରାଯିବ। କଚ୍ଚା ବାଦାମର ମିଳିଥିବା ପରିଚୟ ଏବେ ସାଜିଛି ଅସ୍ତ୍ର। ନିଜ ଏହି ଭିଡ଼ିଓ ପାଇଁ ସବୁଆଡ଼େ ଟ୍ରୋଲ ହେଉଥିବା ଅଞ୍ଜଲି ଏବେ ଜୀବନର ସେକେଣ୍ଡ ଚାପ୍ଟରକୁ ପାଦ ବଢ଼ାଇଛନ୍ତି। ସିଡକ୍ଟିଭ୍ ଭିଡ଼ିଓ ପାଇଁ ଲୋକେ ତାଙ୍କୁ ଟ୍ରୋଲ କରୁଥିବା ବେଳେ ବର୍ତ୍ତମାନ ରାମାୟଣରେ ତାଙ୍କୁ ମିଳିଛି ବଡ଼ ଚରିତ୍ର। ରାମାୟଣରେ ମାତା ସୀତାଙ୍କ ଭୂମିକାରେ ନଜର ଆସିବେ ଟିକଟକ୍ କୁଇନ୍ ଅଞ୍ଜଲି ଆରୋରା। ଆନିମଲ ପରେ ସାଉଥରୁ ଏବେ ବବିଙ୍କ ପଛରେ ଫିଲ୍ମର ଲାଇନ୍ ଲାଗିଛି। ସୂର୍ଯ୍ୟଙ୍କର ଅଭିନୀତ କୁଙ୍ଗୁଭାରୁ ତାଙ୍କର ଲୁକ୍ ସାମ୍ନାକୁ ଆସିସାରିଛି। ଏଥିରେ ସେ ଏକ ଦମଦାର ଭିଲେନ୍ ଭୂମିକାରେ ଅଛନ୍ତି। ବର୍ତ୍ତମାନ ସାଉଥରୁ ତାଙ୍କୁ ଆଉ ଏକ ଫିଲ୍ମର ଟିଜର ରିଲିଜ୍ ହୋଇଛି। ଟିଜରକୁ ଦେଖିଲେ ଲାଗେ ଫିଲ୍ମ ରେକର୍ଡ ଭାଙ୍ଗିବ। ଏହି ଚଳଚ୍ଚିତ୍ରରେ ସେ ମଧ୍ୟ ଏକ ଭିଲେନ୍ ଭୂମିକାରେ ଅଛନ୍ତି। ତାଙ୍କୁ ପବନ କଲ୍ୟାଣଙ୍କ ସହିତ ଫାଇଟ୍ କରୁଥିବାର ଦେଖିବାକୁ ମିଳିବ। ଚର୍ଚ୍ଚା ହେଉଛି, ଶାହରୁଖ ଖାନ ତାଙ୍କ ପରବର୍ତ୍ତୀ ଫିଲ୍ମରେ ଡନ୍ ଭୂମିକାରେ ନଜର ଆସିବେ। ଝିଅ ସୁହାନା ମଧ୍ୟ ଏହି ଫିଲ୍ମର ଏକ ଅଂଶ ହେବେ। ଏ ଫିଲ୍ମରେ କିଙ୍ଗ ଖାନଙ୍କର ଧୂସର ଚରିତ୍ର ରହିବ। କୁହାଯାଉଛି, ଶାହରୁଖ ଖାନଙ୍କର ଫିଲ୍ମ ଟାଇଟଲ କିଙ୍ଗ ହେବ, ଯାହାର ନିର୍ଦ୍ଦେଶନା ଦେବେ ସୂର୍ଯ୍ୟ ଘୋଷ। ସିଦ୍ଧାର୍ଥ ଆନନ୍ଦ ଏବଂ ଗୌରୀ ଖାନ ଏକାଠି ଶାହରୁଖ ଓ ସୁହାନାଙ୍କ ଫିଲ୍ମକୁ ନିର୍ମାଣ କରିବେ। ମହମ୍ମଦ ଆମିରଙ୍କ ଲାଗି ଭିସା ସମସ୍ୟା ଦେଖାଦେଇଛି। ଫଳରେ ଆୟାରଲାଣ୍ଡର ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବା ଲାଗି ମଙ୍ଗଳବାର ପାକିସ୍ତାନ ଦଳ ସହିତ ଯିବାକୁ ନେଇ ସମସ୍ୟା ଦେଖାଦେଇଛି। ତାଙ୍କ ବ୍ୟତୀତ ଦଳର ଅନ୍ୟ ସମସ୍ତ ଖେଳାଳିଙ୍କୁ ଭିସା ମିଳିପାରିଛି। 2010 ସ୍ପଟ୍ ଫିକ୍ସିଂ ସ୍କଟଲାଣ୍ଡରେ ଜେଲଦଣ୍ଡ ଭୋଗିଥିବାରୁ ଭିସା ମିଳିବାରେ ଏବେ ସମସ୍ୟା ହେଉଛି। ଲକ୍ଷ୍ନୌ ବିପକ୍ଷରେ ଏହି ଚମତ୍କାର ପ୍ରଦର୍ଶନ ପରେ ନାରିନ ତାଙ୍କ ନାମରେ ଏକ ଐତିହାସିକ ରେକର୍ଡ ସୃଷ୍ଟି କରିଛନ୍ତି, ଯାହାକି ଡ୍ୱେନ୍ ବ୍ରେଭୋ, ରବୀନ୍ଦ୍ର ଜାଡେଜାଙ୍କ ପରି ମହାନ ଅଲରାଉଣ୍ଡର ମଧ୍ୟ କରିପାରିନାହାନ୍ତି। ଏହି ସିଜନରେ ନାରିନ 452 ରନ୍ ସଂଗ୍ରହ କରି ବୋଲିଂ ବେଳେ 14 ୱିକେଟ୍ ନେଇଛନ୍ତି। ଏହାପରେ ସେ ଅରେଞ୍ଜ କ୍ୟାପ୍ ତାଲିକାରେ ତୃତୀୟ ଏବଂ ପର୍ପଲ କ୍ୟାପ୍ ତାଲିକାରେ ଷଷ୍ଠ ସ୍ଥାନରେ ରହିଛନ୍ତି। ଆଇପିଏଲ୍ 2024 ସିଜନ୍ ପରେ ତୁରନ୍ତ ଜୁନ୍ 1ରୁ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଟି-20 ବିଶ୍ୱକପ୍ ଅନୁଷ୍ଠିତ ହେବ। ଏଥିପାଇଁ ଅନେକ ଦଳ ସେମାନଙ୍କ ଖେଳାଳିଙ୍କ ନାମ ଘୋଷଣା କରିସାରିଛନ୍ତି। ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏହି ଟୁର୍ଣ୍ଣାମେଣ୍ଟରେ ଆତଙ୍କବାଦୀ ଆକ୍ରମଣର ଛାୟା ଦେଖାଦେଇଛି ଏବଂ ୱେଷ୍ଟଇଣ୍ଡିଜ୍ ଟି-20 ବିଶ୍ୱକପ୍ ସମୟରେ ଆକ୍ରମଣର ଧମକ ପାଇଛି। ଆସନ୍ତା ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ଅଫିସିଆଲ ଜର୍ସି ଉନ୍ମୋଚିତ ହୋଇଛି। ବେଶ୍ ନାଟକୀୟ ଷ୍ଟାଇଲରେ ଜର୍ସିକୁ ସାର୍ବଜନୀନ କରାଯାଇଛି। ଧର୍ମଶାଳାର ଏଚ୍ପିସିଏ ଷ୍ଟାଡିୟମରେ ଜର୍ସିର ଲଞ୍ଚ ହୋଇଛି। ସ୍ପୋର୍ଟସ ୱେୟାର ବ୍ରାଣ୍ଡ ଆଦିଦାସ ପକ୍ଷରୁ ଲଞ୍ଚ ବେଳର କିଛି ଦୃଶ୍ୟକୁ ଏକ୍ସରେ ପୋଷ୍ଟ କରାଯାଇଛି। ଉକ୍ତ ଭିଡିଓରେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହିତ କୁଲଦୀପ ଯାଦବ ଓ ରବୀନ୍ଦ୍ର ଜାଡେଜା ରହିଥିବାର ଦେଖିବାକୁ ମିଳିଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।